ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ପୋସ୍ତ, ଯେଉଁଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣ ତ ରେଷ୍ଟୁରାଣ୍ଟରେ ଖାଇଥିବେ, ଆଜି ଆସନ୍ତୁ ଘରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିକେନ୍ ପୋସ୍ତ ପାଇଁ ଏଠି ମୁଁ ହାଫ୍ କିଲୋ ଚିକେନ୍କୁ ନେଇଯାଇଛି। କିଛି ମସଲା ରଖିଛି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ କିଛି ଲୁଣ। ଏଠି ମୁଁ 2ଟା ପିଆଜ, ଗୋଟେ ଆଳୁ, ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ରକୁ କାଟିକି ରଖିଛି। ଆଉ ଏଠି ମୁଁ ଅଦା ରସୁଣ ଜିରା ପେଷ୍ଟ ଆଉ ଏଠି ମୁଁ ପୋସ୍ତ କାଜୁକୁ ପେଷ୍ଟ କରିକି ରଖିଛି। ଦେଖନ୍ତୁ, ଏଠି ମୁଁ କିଛି ତେଲ ପକାଇ ନେଉଛି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଏଠି ମୁଁ କିଛି ଗୋଟା ମସଲା ପକାଇ ନେଲି, ଯେମିତିକି ତେଜପତ୍ର, ଗୁଜୁରାତି, ଗୋଲମରିଚ, ଡାଲଚିନି, ଶୁଖିଲା ଲଙ୍କା ଆଉ ଜିରା। ଦେଖନ୍ତୁ, ସେ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତେଲରେ ତା ଫ୍ଲେଭର ମିଶିଗଲାଣି। ମୁଁ ପିଆଜ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ପିଆଜ ଏଠି ଏବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଆମର। ଏଇଟା ନା ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣ ଥରେ ଘରେ କରିକି ଟ୍ରାଏ କରନ୍ତୁ। ଆପଣ ତ ବାହାରେ ଏଇ ଟାଇପ୍ର ଚିକେନ୍ ବହୁତ ଖାଇଥିବେ ଢାବା, ରେଷ୍ଟୁରାଣ୍ଟରେ। ଆଜି ଆସନ୍ତୁ ଘରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଧୋଇକି ରଖିଥିବା ଚିକେନ୍କୁ ପକାଇ ନେଲି। ତାକୁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ଏଇଭଳି ଭାବେ ତାକୁ ମିକ୍ସ କରିନେବେ ଭଲ ଭାବରେ। ଚିକେନ୍ ନା ପିଆଜ ସାଙ୍ଗରେ ଭାଜିଲେ ଅଧିକ ଟେଷ୍ଟ ଲାଗିଥାଏ। ତା ଯେଉଁ କଞ୍ଚା ସ୍ମେଲଟା ଗୋଟେ ରହିଯାଏ, ସେଟା ବିଲକୁଲ ହିଁ ରହିବନି, ବହୁତ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏବେ ଚିକେନ୍ ଭାଜିକି ରେଡ଼ି ଆସିଲାଣି। ଟିକେ ଟିକେ ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ କାଟିକି ରଖିଥିବା ଆଳୁକୁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବେ ଏଇଭଳି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ ଆଉ ଜମା ଘୋଡ଼େଇବେନି ବି। ଦେଖନ୍ତୁ, ରଖିଥିଲି ଯେଉଁ ଅଦା ରସୁଣ ଜିରା ପେଷ୍ଟକୁ ପକାଇ ନେଲି। ମୁଁ ଏଠି 2ଟା ରସୁଣ, 1 ଇଞ୍ଚ ଅଦା ଆଉ 1 ଚାମଚ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବିଲକୁଲ ହିଁ ଭୁଲରେ ବି ଘୋଡ଼େଇବେନି, ଏମିତି ହିଁ ତାକୁ ଖାଲିରେ କଷି ଚାଲିବେ। ଦେଖନ୍ତୁ, ଏବେ ମୁଁ ଟମାଟୋକୁ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇ ନେଲି। ତାକୁ ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି। ଏବେ 2 ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ପୁଣି ମୁଁ ମିକ୍ସ କରି ନେଉଛି। ଏଇଭଳି ଭାବେ 1 ମିନିଟ୍ 2 ମିନିଟ୍ରେ ଖାଲି ମିକ୍ସ କରି ନେଉଥିବେ, ନହେଲେ ଚିକେନଟା ଆମ ତଳେ ଯାଇ ଲାଗିଯାଇଥାଏ। ଏବେ ରଖିଥିବା ଗୁଣ୍ଡ ମସଲାକୁ ମୁଁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଟା ନା ବହୁତ ହିଁ ଟେଷ୍ଟ ଲାଗିଥାଏ ଏଇ ଟାଇପ୍ର କଲେ। ଆକ୍ଚୁଆଲି ମୁଁ ଯେଉଁଠି ରହୁଛି, ଏଇଠି ଆମେ ଥରେ ଭୋଜି କରୁଥିଲୁ, ଜଣେ ଲେଡ଼ି ଆସିଥିଲେ, ଏଇ ଟାଇପ୍ର ବନେଇଥିଲେ, ବହୁତ ହିଁ ଟେଷ୍ଟ ଲାଗିଲା। ତା ପରଠୁ ସବୁବେଳେ ମୁଁ ଏଇ ଟାଇପ୍ର ହିଁ ବନାଏ। I Hope କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଏଇ ଟାଇପ୍ର ବନାନ୍ତୁ। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଏବେ ମସଲା ଭଲ ଭାବରେ ମିଶିକି ତେଲ ଦେଖନ୍ତୁ ଛାଡ଼ି ଆସିଲାଣି। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ତାକୁ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ପୁଣି ଗୋଳେଇ ନେଲି। ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ତାକୁ ଘୋଡ଼େଇକି ଗୋଳେଇବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, 10 ମିନିଟ୍ ପରେ ଏବେ ମୁଁ ଖୋଲିକି ପୁଣି ଗୋଳେଇ ନେଉଛି। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଗଲାଣି। ଏଇ ପାଣିଟା ରହିଲେ ନା ଚିକେନରେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ, ଯେଉଁଟାକି ଭଲ ଲାଗିନଥାଏ। ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାକୁ ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଲାଣି, ଆଉ ଆମକୁ ପାଣି ବି ଦେବାକୁ ପଡ଼ିବନି। ତାକୁ ଭଲ ଭାବରେ ଗୋଳେଇ ନେବେ। ପୁଣି ମୁଁ ତାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି। ଏବେ 10 ମିନିଟ୍ ହେଇଗଲା, ମୁଁ ସେଥିରେ ପୋସ୍ତକୁ ପକାଇ ନେଉଛି। ଯେଉଁ ପୋସ୍ତ କାଜୁ ପେଷ୍ଟ ରଖିଥିଲି, ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମୁଁ ଏବେ ମିକ୍ସ କରି ନେଉଛି। ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ତାପରେ ତାକୁ ଘୋଡ଼େଇକି 15 ମିନିଟ୍ ଯାଇ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଦେଖାଉଛି, କେତେ ବଢ଼ିଆ ଲୁକ୍ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଭଲ ଭାବରେ ଗୋଳେଇ ନେବେ, କାରଣ ପୋସ୍ତକଟା ତଳେ ଯାଇକି ଲାଗିଯାଇଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବେ ଏଇଭଳି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆମ ତେଲ ପୁରା ଉପରକୁ ଆସିକି ତରକାରୀ ପୁରା ରେଡ଼ି ହେଇଗଲାଣି। ଏ ଚିକେନ୍ ନା ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟ ହିଁ ଲାଗିଥାଏ। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ଆମ ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ସେଥିରେ ଗରମ ମସଲା ପକାଇ ନେଲି, ଭଲ ଭାବରେ ମିକ୍ସ କରି ନେଉଛି। ଆମର ଚିକେନ୍ ପୋସ୍ତ ରେଡ଼ି। Thank you.